ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆଜି ଗୋଟେ ପୋଷ୍ଟ କରିଥିଲି that the current flu vaccines can protect you against H3N2. ତାପରେ ଏତେ କ୍ୱେଶ୍ଚନ୍ସ ମୋତେ ବମ୍ବାର୍ଡ ହେଲା, ତ I think it is my responsibility that ୟାଠୁ related doubts ଗୁଡ଼ା ମୁଁ କ୍ଲିୟର କରିଦେବି। ଏତେ କ୍ୱେଶ୍ଚନ୍ସ ହେଇଛି, ମୋତେ ପଚରା ହେଇଛି ଦ୍ୟାଟ୍ ମୁଁ ସବୁକୁ ତ ଗୋଟେ ସର୍ଟ ଭିଡ଼ିଓରେ କଭର କରିପାରିବିନି, but there are basic five or six questions, ଯେଉଁ ପାଞ୍ଚ ଛଅଟା କ୍ୱେଶ୍ଚନ୍କୁ ଆମେ କଭର କରିପାରିବା। So let us start with that. ପ୍ରଥମ କଥା, what is H3N2? H3N2 ଯେଉଁ ଚାଲିଛି ଦ୍ୟାଟ୍ ମିଡ଼ିଆରେ ମୁଁ ଦେଖିଲି that this is a very dangerous virus and it is causing so many deaths, it is causing such such infections. ତ ବେସିକାଲି H3N2 ଗୋଟେ ଇନଫ୍ଲୁଏଞ୍ଜା କିମ୍ବା ଫ୍ଲୁର ଗୋଟେ ଟାଇପ୍, ଗୋଟେ ଅନଦର ଷ୍ଟ୍ରେନ୍। H3N2 ର ସିମ୍ପଟମ୍ସ ସେମ୍ ଆଜ୍ ଇନଫ୍ଲୁଏଞ୍ଜା। ଯେଉଁଟା ଥଣ୍ଡା କାଶ ଯେମିତି ଇନଫ୍ଲୁଏଞ୍ଜାରେ ହୁଏ, ସେମିତି ଥଣ୍ଡା କାଶ ଏଥିରେ ମଧ୍ୟ ହୁଏ। କିଛିଟା ପପୁଲେସନ୍ ଯେଉଁମାନଙ୍କର କିଛିଟା ପ୍ରି ମର୍ବିଡ୍ କଣ୍ଡିସନ୍ସ ଥାଏ, ଯାଏ cardiac disease, diabetes, lungs or pregnant ladies or in fact ଛୋଟ ପିଲାମାନଙ୍କୁ, ସେଇମାନଙ୍କୁ ଏଇଟା ଟିକେ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରେ। But it is not a new disease, କିଛି ନୂଆ ଜିନିଷ ନୁହେଁ, ଏଇଟା ଆଗରୁ ବି ଥିଲା ଆଣ୍ଡ ଫର୍ ସମ୍ ରିଜନ୍ ଏବେ ସେଟା ଆକ୍ଟିଭେଟ୍ ହେଇଯାଇଛି। ଏଇଟା ସିଜନାଲ୍ ବେସିସ୍ରେ, ସିଜନାଲ୍ ଫ୍ଲୁ ପରି ମଧ୍ୟ, ଆଣ୍ଡ ଏଇଟା ପ୍ରତି ସିଜନ୍ରେ ଆକ୍ଟିଭେଟ୍ ହୁଏ। So is there a vaccine against this? ଏଇ କ୍ୱେଶ୍ଚନଟା ପଚାରିଥିଲେ ବହୁତ ଜଣ। ଅଫକୋର୍ସ ସେଥିପାଇଁ ଭ୍ୟାକ୍ସିନ୍ ଅଛି। ଯେଉଁ ନର୍ମାଲ ଫ୍ଲୁ ଭ୍ୟାକ୍ସିନ୍ ଆମେ ଦେଉଛୁ, that is a quadrivalent vaccine, ମାନେ ଚାରିଟା ଫ୍ଲୁର ଷ୍ଟ୍ରେନ୍ସକୁ ମିଶିକି ସେଟା ହେଇଥାଏ। ତା ଭିତରୁ ଗୋଟେ ଷ୍ଟ୍ରେନ୍ ହେଉଛି H3N2, ଆଉ ଏଇ ଷ୍ଟ୍ରେନ୍ଟା ଲାଷ୍ଟ 2 ଇୟର୍ସ ହେଲା ଚେଞ୍ଜ ହେଇନି। ସୋ ବେସିକାଲି WHO ପ୍ରତିବର୍ଷ ଦେଖିକି ବାହାର କରେ ଯେ କେଉଁ ଭାଇରସ୍, ଇନଫ୍ଲୁଏଞ୍ଜାର କେଉଁ ଷ୍ଟ୍ରେନ୍ସ ଗୁଡ଼ା କେଉଁ ଜାଗାରେ ବେଶୀ ଆଟାକିଂ ଅଛନ୍ତି। ସୋ ସେଇ ଅନୁସାରେ ଭାଇରସର କମ୍ପୋଜିସନଟା ବର୍ଷକୁ ବର୍ଷ ଚେଞ୍ଜ ହୁଏ। That is why every year, ପ୍ରତିବର୍ଷ ଆମେ ଗୋଟେ ଗୋଟେ ଫ୍ଲୁ ଭ୍ୟାକ୍ସିନ୍ସ ନେଉଥାଉ ଅର୍ ଯେଉଁ ସସେପ୍ଟେବଲ୍ ପପୁଲେସନ୍ ଅଛି ତାକୁ ଦେଉଥାଉ। ବଟ୍ ୟେସ୍, ଯେଉଁ ଭ୍ୟାକ୍ସିନ୍ଟା ଆମେ ଫ୍ଲୁ ପାଇଁ ଦେଉଛୁ H1N1 ପାଇଁ, ସେଥିରେ H3N2 ପାଇଁ ଅଛି। ଯଦି ଆପଣ କିମ୍ବା ଆପଣଙ୍କ ଛୁଆ ଏଇ ଗୋଟେ season, that means almost 9-10 months ଭିତରେ ଅର୍ ସେ ୱାନ୍ ଇୟର୍ ଭିତରେ ଯଦି ସିଏ ନେଇଛି flu vaccine, so they are quite safe because A flu ଭ୍ୟାକ୍ସିନ୍ଟା cover କରେ H3N2କୁ। The third question କି ମୋ ଛୁଆ ଅଲରେଡ଼ି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଇଯାଇଛି, whether it will be helpful କି ଏକ୍ସଟ୍ରା ଡୋଜ୍ ଦରକାର? ସୋ ବେସିକାଲି ଆପଣଙ୍କର ଡୋଜ୍ ଆଉ ସିଡ୍ୟୁଲ୍ ସେଇଟା ଡିଟେଲ୍ ପେସେଣ୍ଟ ଟୁ ପେସେଣ୍ଟ ବେସିସ୍ରେ ଦେଖିଲେ ଜଣାପଡ଼ିବ, ଆଣ୍ଡ ସେଇଟା ବେଟର୍ ଆପଣ ମୋତେ କିମ୍ବା ଏନି ଅଦର ଡକ୍ଟରକୁ କଣ୍ଟାକ୍ଟ କରିକି ଜାଣିପାରିବେ। ବଟ୍ ମୋଟାମୋଟି କଥା ଏଇଟା ଯେ ଗୋଟେ ବର୍ଷ ଭିତରେ ଯଦି ନେଇଛି, ତାହେଲେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଆଉ ସିଡ୍ୟୁଲ୍ ଡୋଜେସ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଦେନ୍ ଆସିଲା, who should take this vaccine? କିଏ ନେବା କଥା ଉଚିତ? ସୋ ଯେଉଁ ପେସେଣ୍ଟସ୍ ମାନେ ଅଛନ୍ତି, ଆଡଲ୍ଟ ପେସେଣ୍ଟ ମାନେ, ଯେଉଁମାନଙ୍କର ପ୍ରୋବ୍ଲେମ୍ସ ଅଛି like lung diseases, heart diseases or diabetes କି ଅନ୍ୟ କିଛି ପ୍ରୋବ୍ଲେମ୍, ସେମାନେ ନିଜ ମେଡ଼ିସିନ ପ୍ରଫେସନାଲ୍ସ ଡକ୍ଟରମାନଙ୍କୁ ପଚାରି ପାରିବେ, ନେଇପାରିବେ। ରହିଲା କଥା ପିଡ଼ିଆଟ୍ରିକ୍ ମାନଙ୍କର, pediatric normal less than 5 ଇୟର୍ସର ପିଲାମାନଙ୍କୁ ସମସ୍ତଙ୍କୁ ଦିଆଯାଏ। ୟା ଛଡ଼ା ଯେଉଁ ପିଲାମାନେ ଅଛନ୍ତି କିଛିଟା